ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଯାଇଥିବା ରେଳ ଦୁର୍ଘଟଣା ବିଷୟରେ। ଏହା ସମସ୍ତଙ୍କ ସକାଶେ ବଡ଼ ଦୁଃଖଦାୟକ। ଏହା ଥିଲା 2023 ମସିହା ଜୁନ ମାସ 2 ତାରିଖ ଶୁକ୍ରବାରର ରାତ୍ରି 7 ଘଣ୍ଟା ସମୟରେ। ଏହା ଜ୍ୟୋତିଷ ଶାସ୍ତ୍ରକୁ ମୋର ସୀମିତ ଜ୍ଞାନରେ ଉପସ୍ଥାପନା କରୁଛି। ସେଦିନର ଗ୍ରହ ସ୍ଥିତି କିପରି ଥିଲା? ରବି ଥିଲେ ବୃଷ ରାଶିରେ, ଶୁକ୍ର ଓ ମଙ୍ଗଳ ଥିଲେ କର୍କଟ ରାଶିରେ, ଚନ୍ଦ୍ର ଓ କେତୁ ତୁଳା ରାଶିରେ, ବୁଧ ଓ ବୃହସ୍ପତି ରାହୁ ଏ ତିନି ଗୋଟି ଗ୍ରହ ଥିଲେ ମେଷ ରାଶିରେ। ଚନ୍ଦ୍ର ହେଉଛି ଆମମାନଙ୍କର ମନ, ମନର କାରକ ଗ୍ରହ। ମନରେ ବହୁ ଆଶା ବାନ୍ଧି ଯାତ୍ରୀମାନେ ଦୂର ଯାତ୍ରା କରୁଥିଲେ ଓ ଗନ୍ତବ୍ୟସ୍ଥଳର ଚିତ୍ରପଟ ଆଖି ଆଗରେ ନାଚୁଥିଲା। ମନରେ ବହୁ ଆଶା ଥିଲା। କେତୁ ଏପରି ଏକ ଗ୍ରହ ଯାହାକି ଆଶା ପୂରଣ କରାଇଦିଏ ନାହିଁ। ପୁଣି ଓ ଚନ୍ଦ୍ର କେତୁ ତାଙ୍କର ଡିଗ୍ରୀ ଅନୁଯାୟୀ ପ୍ରତ୍ୟେକ ପ୍ରତ୍ୟେକଙ୍କର କୋଣରେ ଅବସ୍ଥିତ। ରାହୁ ମଧ୍ୟ ସପ୍ତମ କେନ୍ଦ୍ରରେ ଥାଇ ଡିଗ୍ରୀ ଅନୁଯାୟୀ କୋଣରେ। ଏଣୁ ଚନ୍ଦ୍ର ପୁରା ମାତ୍ରାରେ କଳୁଷିତ ହୋଇଯାଇଥିଲା। ତେଣୁ କାହାରି ମନର ଆଶା ପୂରଣ ହୋଇପାରିଲା ନାହିଁ। ରାଶି ଅଧିପତି ଶୁକ୍ର, ସେ ଚତୁର୍ଥ କେନ୍ଦ୍ର ଅଧିପତି ମଙ୍ଗଳ ସହିତ ଚତୁର୍ଥ କେନ୍ଦ୍ର ଅଧିପତି ମଙ୍ଗଳର ସହିତ ଅବସ୍ଥାନ। ଚନ୍ଦ୍ର ଠାରୁ ସେ ପୁଣି ଦଶମ କେନ୍ଦ୍ରରେ ଅବସ୍ଥିତ। ସେଇଟାରେ ଚନ୍ଦ୍ର ଓ ଶୁକ୍ର ଓ ମଙ୍ଗଳ ଏକତ୍ରିତ ରହି ଶୁକ୍ର ମାଙ୍ଗଲ୍ୟ ଯୋଗ ବା କଣାକୁଜା ଯୋଗ ସୃଷ୍ଟି କରୁଛନ୍ତି। ଚନ୍ଦ୍ରଠାରୁ ସପ୍ତମରେ ବୃହସ୍ପତି ଓ ରାହୁ ରହି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି ଏବଂ ଚନ୍ଦ୍ରକୁ ସେହି ସମୟରେ ଦୃଷ୍ଟି ମଧ୍ୟ ଦେଇଛନ୍ତି। ମଧ୍ୟ ସେହିଦିନ ରାତି 7ଟା ସମୟରେ ଧନୁ ଲଗ୍ନ ଥିଲା। ରାହୁ ଓ ବୃହସ୍ପତି ଧନୁକୁ ପୁରା ପାପ ଦୃଷ୍ଟି ପକାଇଛନ୍ତି। ଲଗ୍ନ ହେଲା ଶରୀର, ତେଣୁ ଶରୀରରେ ଆଘାତ ଓ ଦୁର୍ଘଟଣା ନିଶ୍ଚିନ୍ତ। ଗାଡ଼ିର ମାଲିକ ହେଉଛନ୍ତି ଶନିଦେବ। ଏହି ଶନିଦେବ ସର୍ବଦା ଗାଡ଼ିକୁ ଧୀର ଗତିରେ ଚଳାଏ, ଦୂର ଦୃଷ୍ଟି ରଖି ଗାଡ଼ିକୁ ଧୀର ଦୃଷ୍ଟିରେ ଚଳାଏ ବା ସ୍ଥିର ରହେ। ମଙ୍ଗଳ ସର୍ବଦା ଯୁଦ୍ଧଖୋର, କ୍ଷିପ୍ରଗତି ଓ ଗାଡ଼ିର ଏକ୍ସିଲେଟର। ଶନି ଯଦି ଗାଡ଼ିର ବ୍ରେକ୍ ହେଲା, ମଙ୍ଗଳ ହେଲା ଗାଡ଼ିର ଏକ୍ସିଲେଟର ବା ଗିଅର। ଦ୍ରୁତଗାମୀ ଗାଡ଼ିରେ ମଙ୍ଗଳର ପ୍ରଭାବ ଅଧିକ ଦେଖାଯାଏ। ଏଣୁ ବହୁ ସ୍ପିଡ଼ରେ ଗାଡ଼ି ଚାଲୁଥିଲା। ଶନି ତା ନିଜ ଗୃହରେ ସ୍ଥିର ରହିଛନ୍ତି। ତେଣୁ ସେଦିନ ପ୍ରଥମେ ମାଲ ଗାଡ଼ି ଆସିଥିଲା, ଓ ତାହା ସ୍ଥିର ରହିଥିଲା। ମଙ୍ଗଳର ଅଷ୍ଟମ ଦୃଷ୍ଟି ଶନି ଉପରେ, ତେଣୁ ମଙ୍ଗଳ କ୍ଷିପ୍ର ଗତିରେ ମଙ୍ଗଳ ଶୁକ୍ରଙ୍କ ସହିତ ଥିବାରୁ ଓ ଶୁକ୍ରବାରରେ ଥିବାରୁ କ୍ଷିପ୍ର ଗତିରେ ଆସି ମାଲଗାଡ଼ିକୁ ଧକ୍କା ଦେଲା ଓ ସେହି ସମୟରେ ଶୁକ୍ରବାରର ପ୍ରଥମ ଜାମାର୍ଦ୍ଧର ଅଧିପତି ଥିଲେ ମଙ୍ଗଳ। ତେଣୁ ମଙ୍ଗଳର ଶକ୍ତି ଅଧିକ ଥାଏ। ମଙ୍ଗଳ ହେଲା ସେନାପତି ଗ୍ରହ, ତାର ଯୁଦ୍ଧ କରିବା ପ୍ରକୃତି। ଇଏ ମଲେ କେତେ, ଗଲେ କେତେ ବା ବଞ୍ଚିଲେ କେତେ, ତାର ସେସବୁ ଯାଏ ଆସେ ନାହିଁ, ସେ ଯୁଦ୍ଧ କରିବ ହିଁ କରିବ। ତେଣୁ ଧକ୍କା ହେଲା ସ୍ଥିର ଗାଡ଼ି ସହିତ। ସେ ସମୟରେ ମଙ୍ଗଳ ପୁଷ୍ୟା ନକ୍ଷତ୍ର ତଥା ଶନିଙ୍କ ନକ୍ଷତ୍ରରେ ଅବସ୍ଥାନ କରୁଥିଲେ। ତେଣୁ ମଙ୍ଗଳ ଶନି ଗାଡ଼ିକୁ ସାଧାରଣତଃ ଶନିକୁ ଆକର୍ଷିତ ହୋଇ ନିଜ ରାସ୍ତା ଭୁଲି ଚାଲିଗଲା। ଗୁରୁ ଚଣ୍ଡାଳ ସମୟରେ ସାଧାରଣତଃ ଦୁର୍ଘଟଣା ହୁଏ। ଗୁରୁ ଚଣ୍ଡାଳ ଉଭୟଙ୍କର ଲଗ୍ନ ପ୍ରତି ଓ ଚନ୍ଦ୍ର ପ୍ରତି ପାପ ଦୃଷ୍ଟି ଅଛି। ଚନ୍ଦ୍ର ହେଲା ମନ ଓ ଲଗ୍ନ ହେଲା ଶରୀର। ତେଣୁ ଉଭୟ ଆଘାତପ୍ରାପ୍ତ ଓ ଖଣ୍ଡ ବିଖଣ୍ଡିତ ହୋଇଗଲେ। ଏହିଠାରେ ଆଉ ଏକ ବିଶେଷ କଥା ହେଲା ଯେ ଲଗ୍ନାଧିପ ବୃହସ୍ପତି ଓ ଚତୁର୍ଥ କେନ୍ଦ୍ର ଅଧିପତି ବୃହସ୍ପତି ପାପଗ୍ରହ ହୋଇ କୋଣରେ ଅବସ୍ଥିତ ଓ ସେହି ବୃହସ୍ପତିଙ୍କର ଉଚ୍ଚ ସ୍ଥାନ କର୍କଟ ରାଶି ମନକାରକ ଗ୍ରହର ସ୍ୱଗୃହ, ଆଉ ସେହି ସ୍ଥାନରେ ଶୁକ୍ର ଅବସ୍ଥିତ। ଶୁକ୍ର ହେଲେ ସଞ୍ଜୀବନୀର ଅଧିକାରୀ। ତେଣୁ ଚନ୍ଦ୍ର ଓ ବୃହସ୍ପତିଙ୍କର ନିର୍ଦ୍ଦେଶରେ କୁଢ଼ କୁଢ଼ ଶବ ଗଦାରୁ ଜୀବନ୍ତ ମନୁଷ୍ୟ ବାହାରୁଛନ୍ତି। ରାହୁ ଅନ୍ତର୍ଘାତୀ କାର୍ଯ୍ୟ କରେ। ଏହା ଅନ୍ତର୍ଘାତୀ କାର୍ଯ୍ୟକଳାପ ମଧ୍ୟ ହୋଇପାରେ। ଏହାକୁ ତଦନ୍ତ କଲେ ଜଣାଯିବ। ସେ ସମୟରେ ବିଶାଖା ନକ୍ଷତ୍ରରେ ଅବସ୍ଥାନ କରିଥିଲେ ଚନ୍ଦ୍ର। ବିଶାଖା ନକ୍ଷତ୍ର ବ୍ୟାଘ୍ରର ଅଧିପତି। ସେ ସମୟରେ ବାଘ୍ର ଭଳି ବିପଦ ଆସି ମନକୁ କ୍ଷତ ବିକ୍ଷତ କରିଦେଲା। ପୃଥିବୀରେ କାହାରି ମନ ଶାନ୍ତି ନଥିଲା। ପୃଥିବୀରେ ଯେତେ ଜନ ଥିଲେ ଏହି ଦୁର୍ଘଟଣା ବିଷୟ ଶୁଣି କାହାରି ମନ ଶାନ୍ତି ନଥିଲା। ବୃହସ୍ପତି ଓ ରାହୁ ଉଭୟେ କେତୁ ନକ୍ଷତ୍ରରେ ତଥା ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ। ଅଶ୍ୱିନୀ ନକ୍ଷତ୍ରର ଅଧିପତି ଘୋଡ଼ା। ଘୋଡ଼ାରେ ଜଣେ ଯାଉଥିବା ସମୟରେ କିମ୍ବା ଘୋଡ଼ା ଦୌଡ଼ୁଥିବା ସମୟରେ ସେ କେବଳ ତାର ଚାଳକର ନିର୍ଦ୍ଦେଶ ମାନିବ। ଏଠାରେ ନିର୍ଦ୍ଦେଶକ ହେଲେ କିଏ ନା ସିଗ୍ନାଲ ମ୍ୟାନ୍। ଏହି ସମୟରେ ଶନି ରାହୁ ନକ୍ଷତ୍ରରେ ଥାଇ ଦୁର୍ବଳ ଅନୁଭବ କରୁଥିବାରୁ ଶନି ବାଧା ଦେଇପାରିଲେ ନାହିଁ। ଏହି ସମୟରେ ବୃହସ୍ପତି ମହାଦଶାର ଶୁକ୍ର ଅନ୍ତର୍ଦଶା ଓ ବୃହସ୍ପତି ମହାଦଶାର ଶୁକ୍ର ଅନ୍ତର୍ଦଶାର ଚନ୍ଦ୍ର ପ୍ରତ୍ୟନ୍ତର୍ଦଶା ଚାଲୁଥିଲା। ବୃହସ୍ପତିଙ୍କର ଶୁକ୍ର ହେଲେ ଶତ୍ରୁ, ଶୁକ୍ରଙ୍କର ଶତ୍ରୁ ହେଲେ ଚନ୍ଦ୍ର। ତେଣୁ ଏହି ସମୟରେ ମନକୁ ବିଚଳିତ କରିବା ନିଶ୍ଚିନ୍ତ ଜଣାଯାଏ। ଗ୍ରୀନ୍ ସିଗ୍ନାଲକୁ ରେଡ୍ ସିଗ୍ନାଲରେ ପରିଣତ କରାଇଦେଲା। ମନ କିଛି ସ୍ଥିର ହେଲା ନାହିଁ କି କୌଣସି କାର୍ଯ୍ୟ ତାଙ୍କର ସ୍ଥିର ହୋଇପାରିଲା ନାହିଁ। ଆଉ ସେ ସମୟରେ ସିଗ୍ନାଲ ମ୍ୟାନ୍ ନିଶ୍ଚିନ୍ତ ଫୋନରେ ବ୍ୟସ୍ତ ହୋଇ କଥା ହେଉଥିବେ ନିଶ୍ଚୟ।
କ'ଣ ସେ କରିବେ, କ'ଣ ନ କରିବେ, ସେ ସ୍ଥିର କରିପାରିନଥିବେ। ବାଘକୁ ପାଖରେ ଦେଖି ଭୟରେ କିଛି ନା କିଛି କରି ବସିବା ସ୍ୱାଭାବିକ। ଆହୁରି ମଧ୍ୟ ସେ ସମୟରେ ଯୋଗିନୀ ପଶ୍ଚିମରେ ଥିଲେ। ଦକ୍ଷିଣରୁ ଗାଡ଼ି ଆସି ପଶ୍ଚିମରେ ମାଡ଼ ହେଲା। ପୁଣି ଗାଡ଼ିର ପଛ ବଗି ଅନ୍ୟ ପାସେଞ୍ଜରକୁ ଧକ୍କା ଦେଲା, ଅର୍ଥ ପଶ୍ଚିମ। ଏହିପରି ବହୁ ଦୁର୍ଘଟଣା ଦୈନନ୍ଦିନ ହେବ, ବହୁ ଧନ ଜୀବନ ହାନି ହେବ, ପାପୀମାନେ ଏହିପରି ନଷ୍ଟ ହୋଇଯିବେ। ରେଳଗାଡ଼ିକୁ ସାଧାରଣତଃ କାଳୀ ଦେବୀ ବୋଲି କୁହନ୍ତି। ମାଳିକାରେ ଅଛି, କାଳୀ ଖପର ଧରି ବିନାଶ କରିବ। ସତରେ କ'ଣ କାଳୀ ଆସିବ? ଏହିପରି ସ୍ଥାନେ ସ୍ଥାନେ ଦୁର୍ଘଟଣା ହେବ, ବହୁ ଜନ ଧନ ଜୀବନ ଜନହାନି ହେବେ। କୁଆ ମେଳରେ କୋଇଲି ଥାଇ କଳା ସଙ୍ଗରେ କଳା ରଙ୍ଗ ଥିବାରୁ କୁଆ ଓ କୋଇଲି ଚିହ୍ନିବା କଷ୍ଟକର। ସେହିପରି ଆମରି ଭିତରେ ଆମକୁ ମଧ୍ୟ ଚିହ୍ନିବା କଷ୍ଟକର। ଏହା ସବୁ ସୃଷ୍ଟିକର୍ତ୍ତା ଜାଣୁଛନ୍ତି ଯେ କୁଆ କିଏ ଆଉ କୋଇଲି କିଏ, ସେ ବାଛିଦେବ। ଯେପରି ଶବ ଗଦାରୁ ତିନି ଗୋଟି ଜୀବନ ବଞ୍ଚିଗଲା। ଅଧିକ ପାପୀ ବ୍ୟକ୍ତି ଅଧିକ ଦିନ ଶବ ଗଦା ମଧ୍ୟରେ ରହି ରହି ବିଳମ୍ବରେ ତାର ମୃତ୍ୟୁ ହେବ। ମନେ କରନ୍ତୁ, ଗୋଟିଏ ନିବୁଜ ଟ୍ରକ୍ ମଧ୍ୟରେ ଖୁନ୍ଦା ଖୁନ୍ଦି କରି ଗୋରୁ ଚାଲାଣ କରାଯାଉଛି। ରାସ୍ତାରେ ଯିବା ସମୟରେ ଗୋରୁ ଉପରେ ଗୋରୁ ପଡ଼ି ମୃତ୍ୟୁବରଣ କରୁଛନ୍ତି ଓ କଲବଲ ହେଉଛନ୍ତି। ତାଙ୍କର ତ ପାଟି ଫିଟୁନାହିଁ, ତାଙ୍କ ଦୁଃଖ ଯନ୍ତ୍ରଣା ବା କିଏ ବୁଝିବ? ସେହିପରି ଯେଉଁ ମନୁଷ୍ୟ ତାକୁ ନେଉଛନ୍ତି, ସେହି ମନୁଷ୍ୟ ଏହିପରି ମୃତ୍ୟୁବରଣ କରିବ। ମନୁଷ୍ୟର କଥା କହିବାର ଶକ୍ତି ଥିଲେ ମଧ୍ୟ ସେ ଶବ ଗଦାର ତଳେ ରହି ଯନ୍ତ୍ରଣାରେ ଛଟପଟ ହେଇ ମୃତ୍ୟୁବରଣ କରିବ, କିନ୍ତୁ କଥା କହିପାରିବ ନାହିଁ କି କାହାକୁ ତାର ଦୁଃଖ ଜଣାଇ ପାରିବ ନାହିଁ। ଏବେ ସମୟ ଆଉ ଅଧିକ ନାହିଁ। ଏବେଠାରୁ ଧର୍ମ ମାର୍ଗରେ ସମସ୍ତେ ଚାଲିବା ଉଚିତ ଓ ନିଜ ପିଲାମାନଙ୍କୁ ଧର୍ମ କ'ଣ ବୋଲି ବୁଝାଇବା ନିହାତି ଦରକାର। ଦିନ ରାତି ମିଶି 24 ଘଣ୍ଟା, 24 ଘଣ୍ଟା ମଧ୍ୟରୁ ଗୋଟାଏ ଘଣ୍ଟା ପିଲାମାନଙ୍କୁ ରାମାୟଣ, ମହାଭାରତ ଓ ଗୀତା ପଢ଼ିବାକୁ ଦିଅ ଓ ନିଜେ ପଢ଼ି ସେମାନଙ୍କୁ ଶୁଣାଅ। ମନୁଷ୍ୟ ଜନ୍ମ ହୋଇଛି, ମୃତ୍ୟୁ ତ ନିଶ୍ଚୟ ଦିନେ ହେବ। କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। କିନ୍ତୁ ଏପରି କଲବଲରେ ମରିବା ଠିକ ନୁହେଁ, ଶାନ୍ତିରେ ମୃତ୍ୟୁ ହେବ। ଆଜି ମୁଁ ଏଇଠାରେ ରହିଲି, ଆପଣଙ୍କ ମତାମତ ଅପେକ୍ଷାରେ। ଆପଣ ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ଟିଏ କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।